ସକାଳୁ ସକାଳୁ ଆମର ଏଠି ଆକାଶ ଛତା ଛଡ଼ା ହେଉଛି, ଦେଖିପାରୁଥିବେ। ରାତିରୁ ଉଠି ଗାଧେଇ ପାଧେଇ ଡଙ୍ଗି ବସେଇ, ହଁ, ବହୁତ ସାରା ଆକାଶ ଛତା ଛାଡ଼ି ସାରିଲେଣି। ଆଉ ଅଛି ଚାରି ପାଞ୍ଚଟା।
20ଟା ଆକାଶ ଛତା।
20ଟା ଛାଡ଼ି ସାରିଲେଣି।
ୟେସ୍।
ଏଇ ଛୋଟ ଛୋଟ ପିଲା ସବୁ ଛାଡୁଛନ୍ତି।
ଆଉ ତିନିଟା ଥିଲା, ଆଉ ସରିଗଲା। ଆଉ ଗୋଟେ ଆଉ ନାହିଁ ଜମା।
ଆଉ ନାହିଁ।
ଇଏ ଲାଷ୍ଟ ଥର।
ଏଇଟା ହେଇ ଛଡ଼ା ହେଇଛି।
ଆଉ ପାଣି ହବ।
ନା, ହେ ଲାଗିଯିବ।
ପଛେ ବାଜିବ।
ତାର ଅଛି। ନା, ତାର ବାଜିଯିବ। ତାର କଟିଗଲେ ପଳେଇବ। ଠିକ ଟାଇମରେ ବାଜିଗଲା। ସେପଟୁ ପଳେଇଲେ ପଳେଇବ, ହଁ।
ମଝିରେ ମଝିରେ।
ନା, ପଳେଇବ, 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 ପଳେଇବ। ଟିକେ ଜୁମ୍ କରି ମୁଁ ଦେଖେଇ ଦଉଛି। ସକାଳ ହେଇଗଲାଣି, ସମୟ ବର୍ତ୍ତମାନ 5ଟା ବାଜିବାକୁ ଯାଉଛି। ପଳେଇଲା। ଆମେ ଏବେ ଯାଉଛୁ ଡଙ୍ଗି ଭସେଇବା ପାଇଁ। ଆମର ଏପଟେ ଅଧେ ଲୋକ ଡଙ୍ଗି ଭସେଇ ସାରିଲେଣି ରାତିରେ ଉଠି, କିନ୍ତୁ ଆମର ସକାଳ ହେଲେ ଆସିବେ, କାହିଁକିନା ଗଡ଼ିଆ ଦେଖାଯିବନି, ସେଇଥିପାଇଁ।
ପାନ, ଗୁଆ, ସୋରିଷ ସବୁ ଦିଆହେଇଛି।
ଆଉ ସେ କାଦୁଅରେ କ'ଣ ହେଇଛି?
ଆକାମା।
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 ଓକାମା। ତ ଆଉ ଡେରି କରିବାନି, ଭସେଇ ଦେବା ଏଇକ୍ଷଣି। ଦେଖିପାରୁଥିବେ, ଭସା ହେଇଥିଲା, ଗଲାନି, ସେ ତାକୁ ଡାଙ୍ଗରେ ଖେଞ୍ଚୁଛି। ଗଡ଼ିଆରେ ଏତେ ପାଣି ଅଛି ମୁଁ ଦେଖିନଥିଲି, ଆଜି ଯାଉଛି ଇଆଡ଼େ। ହେଇ, ତାକୁ ବୋଲିଲା ବେଳକୁ ତୁ ପଡ଼ିଯାଇଥିବୁ, ତତେ ଉଠେଇବାକୁ ପୁଣି ଗୋଟା ଜେସି ଫେସି ଆଣିବାକୁ ପଡ଼ିବ। ଏଇରେ ପୁମ୍ପୁଡ଼ି କାମୁଡ଼ିଛନ୍ତି ରେ।
ହଁ ବା, ଜଲ୍ଦି ଭସେଇ ଦିଅ, ପଳେଇବା।
ଫେଲିଦେବି କି?
କଣ କିଛି କହିଲନି?
କୁହ ବା।
ମାସକ ଧର ମାସକ ଦିନକ ଧର।
କ'ଣ ଏମିତି ଦାନ୍ତ ଦେଖେଇ ଜମା ଭକ୍ତି ନାହିଁ।
ନଈ ନ ନା।
ନା।
ନଇଲା ବେଳକୁ ତଳକୁ ପଡିଯାଇଥିବ।
ହଁ, ଆଉ ଆମେ ତ ପହଁରା ଶିଖିଛୁ ଆଣିବା ପାଇଁ।
ଆମର ନଈ ଇଏ ନାହିଁ, ସେଇଠିକି ଯିବ।
କାଇଁ ବା, ଦିଟା ଡଙ୍ଗା ଭାସି ଭାସି ଗଲା, ସେ କୂଳରେ ନାଗିଯିବ।
ସେ ନାଗି
ମାନେ ଡଙ୍ଗା ଯାଉ ଯାଉ ସେ କୂଳରେ ନାଗିଯିବ।
ଆମର ଭସେଇବା କଥା ଭସେଇବା।
ଆସୁନ।
କୂଳରେ ନାଗୁ।
ମୁଁ ଭିଡ଼ିଓ ଚକରରେ ଆମର ଚାରା ପଡ଼ିଛି ବିଲରେ, ତାପରେ ଚଢ଼ି ସାରିଲେଣି। ଏଠିକି ଆଇଥିଲୁ, ଏତେ ଜୋର ପୁମ୍ପୁଡ଼ି, ଏତେ ଜୋର ପୁମ୍ପୁଡ଼ି କାମୁଡ଼ୁଛନ୍ତି, ଗଲେ ଘରିକି ସବୁ ଫଳି ଯାଇଥିବ। କୁଆଡ଼େ ଗଲେ? ଶୀତ ହେଉଛି, ହେଇ ଆଇଛି କେଲୁଣିଙ୍କ ଭଳିଆ, ଏତେ ଜୋର ଶୀତ ହେଉଛି। କ'ଣ ହେଲା? ଚପଲ ଛାଡ଼ିଦେଲ? ହାଁ, ଆଉ ଡଙ୍ଗା ଛାଡ଼ିଦେଲ? ଓ ଭାଇ।
ଲଙ୍କା ଗଛ।
ଆମର ଏଠି ବହୁତ ସାରା ଫୁଲ ହେଇଛି, ଦେଖେଇ ଦଉଛି। ମନ୍ଦାର ଗଛ ସବୁ କଢ଼ ମାନେ ଫୁଟିଗଲା, ଅଧା ଫୁଟିଛି। ଆମେ ଆଇଥିଲୁ ଡଙ୍ଗି ଭସିବା ପାଇଁ। ଡଙ୍ଗି ଭସେଇ ସାରିଲା ପରେ ଆମ ବାରିରେ ମନ୍ଦାର ଗଛ ଅଛି, ଦେଖିପାରୁଥିବେ କେତେ ସାରା ମନ୍ଦାର ଫୁଲ ଫୁଟିଛି। ଏ ଦୁଇ ଜଣ ମିଶିକି ତାଙ୍କର ତୋଳୁଛନ୍ତି। ଡଙ୍ଗି ଭସେଇ ଦେଲୁ, ଆଉ ଟିକେ ଗଲେ ଆମର ଠାକୁର ପୂଜା ହେବ। ଆମ ବାରିରେ ବହୁତ ସାରା ଗଛ ଅଛି, ମୁଁ ଦେଖାଉଛି, ଦେଖନ୍ତୁ। ଏଠି ଅଛି କାଗଜି ଗଛ, ସେପଟେ ମନ୍ଦାର ଗଛ, ଏପଟେ ଆମ୍ବ ଗଛ, ଆଉ ଗୁଆ ଗଛ ପ୍ରବଳ। ଏଇ ଦେଖିପାରୁଥିବେ ଗୁଆ ଗଛ, ବାଉଁଶ ଗଛ ପୁରା। ଏଇକ୍ଷଣି ବର୍ଷା ଦିନ ସରିଗଲାଣି, ପାଣି ଫାଣି ପଶି ପୁରା ଇଏ ହେଉଛି। କେତେ ଫୁଲ ଆଇଲ ଏତିକି? ତତେ ଶୀତ ମାଡ଼ିବ ଯିବା। ବୁଝିଲୁ?
ମତେ ଜର ହେଇଛି।
ହଁ, ଜର କାଇଁ ଗୋଡ଼ ଧରୁଛ? ଥାଉ ବା, ଏ ଗଳି ଗୁଡ଼ା ଛାଡ଼ିଯିବ, ଥାଉ। ସକାଳୁ ଆଜି ପାଣି ଦେଇ ଦେଇଛି, ଥାଉ, ଗୋଡ଼ ଧୁଅ ନା, ଗଳି ଛାଡ଼ିଯିବ। ଆଜି ରାତି 4ଟାରୁ ପାଣି ଦେଇ ଦେଇଛି। କ'ଣ ମୁଁ ଗୋଡ଼ ଧୋଇବା। ଫାଇନାଲି ଆମର ମୁରୁଜ ପକା ସଇଲା, ଦେଖିପାରୁଥିବେ ବୋଇତ ବନ୍ଦାଣର ମୁରୁଜ ପଡ଼ିଛି। ଆଉ ପକେଇଥିବା ବ୍ୟକ୍ତିଟି ଏଇଠି ଷ୍ଟାଚୁ ହେଇଯାଇଛନ୍ତି। କେତେ ସମୟ ଲାଗିଲା ପକେଇବାକୁ? 2 ଘଣ୍ଟା ଆଉ 45 ମିନିଟ୍। ପ୍ରଥମେ ଆମେ ସେପଟେ ଡଙ୍ଗା ବସେଇ ଆସିଲା ପରେ ଏଠି ବୋଇତରେ ଯେଉଁ ଦେଖୁଛନ୍ତି ମୁରୁଜଟା ପଇଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଗରୁ ଯେତେ ଥର ପଡ଼ିଛି ଏତେ ସୁନ୍ଦର ହୁଏ ନା, ଏଇଟା ଟିକେ ଅଧିକା ସୁନ୍ଦର ହେଇଯାଇଛି। ମଝିରେ ଗୋଟେ ଗୋଟେ ଜାଗା ବଙ୍କା ହେଇଯାଇଛି। ବଙ୍କା ମଝିରେ ମଝିରେ କାହିଁ ହେଇଛି? ସେଇଠି ମନ୍ଦିର ଯେଉଁ ହେଇଛି ବଙ୍କା ହେଇଯାଇଛି। ବଙ୍କା ହେଇନି ନା, ସେଟା ଦିଗ ମୋଡ଼। ନା, ଦିଗ ମୋଡ଼ ଅଛି, ସେଇଠି ବଙ୍କା ଦେଖାଯାଉଛି। ବଢ଼ିଆ ହେଇଛି, ଆଉ ଥରେ ଦେଖେଇ ଦେଉଛି। ସେପଟେ ଆମର ରୋଷେଇବାସ ଚାଲିଛି, ଯିବା ଦେଖିବା କ'ଣ ରୋଷେଇ କରୁଛନ୍ତି। ଏଇଠି ଭଜା ହେଉଛି, ଦେଢ଼ ଘଣ୍ଟା ହେଇଗଲାଣି। ବିମ୍ ଆଳୁ ଭଜା ହେଉଛି, ଏପର୍ଯ୍ୟନ୍ତ ହେଇପାରିଲାନି। ମାନେ ଡଙ୍ଗି ଭସେଇ ଆସିଲା ପରେ ଏଠି ଭଜା ହେଉଛି, ଏମିତି ଭଜା ହେଉଛି, ଏମିତି ଭଜା ହେଉଛି, ଦେଖିପାରୁଥିବେ ଦେଢ଼ ଘଣ୍ଟା ହେଇଗଲାଣି, ସେ ସିଝୁନି।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଆଗେ ଇଏକୁ ଦିଅ, ତାପରେ ଇଏକୁ ଦିଅ। ତାକୁ ଦିଆ ହେଇନି, ସେ ଖାଇସାରିଲାଣି।
ଆଗେ ଖାଇବାକୁ।
ମତେ ଟିକେ ଦଉନ। କଣଟା ଗୁଆ ନା କଣଟା ଏଟା?
ଏ ଦୁନିଆ ଆଗେ ଖାଇବାକୁ ଗୋଟେ ପୁରା ଏଇ ଗୋଳାଗୋଳି।
ଦେ, ଗୋଳି ଗୋଳି ଦେ। ହଁ, ଗୋଳି ଦେ।
ସିଏ ପୁରା ଷ୍ଟାଚୁ, ତାକୁ ଦଉନା, ସେ ଅନେଇଛି ବାଲୁ ବାଲୁ ହେଇକିରି।
ତୁ କେକ୍ କାଟି ପାରୁନୁ ଦେଲୁ।
କେକ୍ ଖାଇବି।
ହେ, ଚକଟି ଦିଅ, ଚକଟି ଦିଅ ନା। ଏ ଆଇଲା ମାଗଣା କି।
ଚକୋଲେଟ ଜଣେ ପଟି ମାରିଲା, ମୁଁ ଚକୋଲେଟ କିଏ ନେଇଗଲା? ବବୁଲା ମାନେ ମନେ।
ଏ କଣ ଏମିତି ଏଇପଟେ ଦେଲୁ ଟିକେ।
ତୁ ଦେଲୁ।
ମୋ ମୁହଁରେ ପଳାଇଛି, ମୁଁ ଛାଡ଼ିବିନି ତାକୁ।
ବୋଳା ଖାଇଯାଅ, ଖାଇଯାଅ, ଖାଇଯାଅ। ବୋଳା ନୁହଁ, ନେଇ ଘରକୁ ପଳା, ଘରକୁ ପଳା।
ସେ ନେଇକି ପଳେଇଲା। ହଁ, ମୁଁ ଖାଇବିନି, ଥଣ୍ଡା ଧରୁଛି। ଦେଇଦେ ମୋ ନାଗି। ହଁ, ଦୀପୁକୁ ଦେଇଦେ।
ଡବଲ ତ।
ହଁ।
ଗୋଟେ
ଆଗେ କିଏ ବଳୁଥିଲା?
ହନୁମାନ।
ଦୀପୁ ନେ।
ଖାଇଛେ। ହଁ, ମୋ ଲାଗି ଖାଇଛୁ ଅଧିକା ଟିକେ।
ତିନିଟା ନେଇ ସାରିଲାଣି।
ହଁ।
ଏଉଠୁ କାଟିଲୁ।